ହାଇ ସାଙ୍ଗମାନେ, welcome to ସୁର ଓଡିଆ ଟ୍ରାଭେଲରକୁ। ମୁଁ ଆସିକି ପହଞ୍ଚିଯାଇଛି ମୁମ୍ବାଇ ମହାରାଷ୍ଟ୍ରରେ, ମୁମ୍ବାଇ ମହାରାଷ୍ଟ୍ର ନେରୁଲରେ ପହଞ୍ଚିଯାଇଛି। ଆପଣଙ୍କୁ ଏଠି ନେରୁଲରେ ଦେଖେଇବି ଗୋଟେ ୱାଣ୍ଡର ପାର୍କ, ଭଲ ଭ୍ୟୁ ପଏଣ୍ଟ ଏରିଆ ଅଛି, କ'ଣ କ'ଣ ଆମକୁ ରାଇଡ୍ କରିବା ପାଇଁ ମିଳୁଛି। ଚାଲ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଆପଣଙ୍କୁ ଦେଖାଉଛି ନେରୁଲ ରେଲୱେ ଷ୍ଟେସନ। ଆପଣ ଦେଖିପାରୁଥିବେ ନେରୁଲ ରେଲୱେ ଷ୍ଟେସନ, ଏ ଲୋକାଲ ଷ୍ଟେସନ। ଏଠୁ ଆପଣଙ୍କୁ ଆସିଲା ପରେ ଆପଣଙ୍କୁ ଦେଖେଇବି ଏଠି ଲାଇନ୍ କେମିତି ଲାଗିଛି। ଏଠି ସେୟାରିଂ ଅଟୋ ଏରିଆ ଏଠି ମିଳିଯିବ। ଏଇ ଯେଉଁ ଲାଇନ୍ ଅଛି, 10 ଟଙ୍କା 20 ଟଙ୍କା ଭିତରେ ଆପଣଙ୍କୁ ୱାଣ୍ଡର ପାର୍କ ଯିବା ପାଇଁ ମିଳିଯିବ ଏଠି ସେୟାରିଂ ଅଟୋ ଏରିଆ। ମାନେ ମୁଁ ଅଲରେଡ଼ି ଅଟୋରେ ବସିଯାଇଛି। ଅଟୋରେ ମୁଁ ଏଠି ମିଟରରେ ଯାଉଛି, ମୁଁ ସେୟାରିଂ ଯାଉନି। ଆପଣ ଯଦି ଆସିବେ ତାହେଲେ ଆପଣଙ୍କୁ ଏଠି ସେୟାରିଂ ରିକ୍ସା ଏରିଆ ମିଳିଯିବ ନେରୁଲ ଷ୍ଟେସନ ବାହିରେ, ଆପଣ ଦେଖିପାରିବେ। ଫ୍ରେଣ୍ଡ, ଅଲରେଡ଼ି ମୁଁ ଆସିକି ପହଞ୍ଚିଛି ୱାଣ୍ଡର ପାର୍କ। ୱାଣ୍ଡର ପାର୍କ ଗେଟ୍ ସାମ୍ନାରେ ମୁଁ ଛିଡ଼ା ହେଇଛି। ଆପଣଙ୍କୁ ଦେଖିବି ୱାଣ୍ଡର ପାର୍କ ଗେଟ୍ କ'ଣ କେମିତିଆ ଦେଖାଯାଉଛି, କ'ଣ ଭ୍ୟୁ ଅଛି ତାର। ଆପଣ ଦେଖିପାରୁଥିବେ ୱାଣ୍ଡର ପାର୍କ ଗେଟ୍ ଭ୍ୟୁ ଏମିତିକା ଦେଖିବା ପାଇଁ। ତ ମୁଁ ଅଲରେଡ଼ି ଟିକେଟ୍ ବାହାର କରି ନେଇଛି, 50 ରୁପିସ୍ ଚାର୍ଜ ହେଲା। ଯଦି ଛୋଟ ପିଲା ସାଙ୍ଗରେ ଆସୁଛନ୍ତି ତାହେଲେ 40 ରୁପିସ୍ ଚାର୍ଜ ହେବ ତା ଛୋଟ ପିଲାଙ୍କ ପାଇଁ। ଆପଣ ତାର ନୋଟିସ୍ ବୋର୍ଡ଼, ୱାଣ୍ଡର ପାର୍କର ନୋଟିସ୍ ବୋର୍ଡ଼। ଯଦି ଆପଣ ଆସୁଛନ୍ତି ତାହେଲେ ଆପଣଙ୍କୁ 50 ରୁପିସ୍ ଚାର୍ଜ ହେବ। ଯଦି ଛୋଟ ପିଲା ଆପଣଙ୍କ ସାଙ୍ଗରେ ଅଛି ତାହେଲେ 40 ରୁପିସ୍ ଚାର୍ଜ ହେବ। ଆପଣ ଦେଖିପାରୁଥିବେ ତାର ନୋଟିସ୍ ବୋର୍ଡ଼ ଏଠି ଲଗାଇଛି ଏଣ୍ଟ୍ରାନ୍ସ ଗେଟ୍ରେ। ପାରୁଥିବେ ଫୁଡ୍ କୋର୍ଟ ଅଛି। ଏଣ୍ଟ୍ରି ଗେଟ୍ ରାଇଟ୍ ହ୍ୟାଣ୍ଡକୁ ମାରିଲେ ଆପଣଙ୍କୁ ଫୁଡ୍ କୋର୍ଟ ଦେଖିବା ପାଇଁ ମିଳିଯିବ ଏଠି। ଆପଣ ଯଦି ବ୍ରେକଫାଷ୍ଟ ଏରିଆ କରିବା ପାଇଁ ଚାହାନ୍ତି ଏଠି ତାହେଲେ ମିଳିଯିବ ବ୍ରେକଫାଷ୍ଟ ଏରିଆ। ବାହିରୁ ଏଠି ଫୁଡ୍ ଏରିଆ ଆଲାଉଡ୍ ନାହିଁ। ଆପଣ ଆରି ଭିତରୁ କ୍ୟାରି କରିପାରିବେ। ଫୁଡ୍ କୋର୍ଟ ଅଛି, ସେଠୁ ଆପଣ ନେଇପାରିବେ। ଦେଖିପାରୁଥିବେ ଫୁଡ୍ କୋର୍ଟର ଭ୍ୟୁ ପଏଣ୍ଟ ଏମିତିଆ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ ଏଠି ୱାଣ୍ଡର ପାର୍କର ନୋଟିସ୍ ବୋର୍ଡ଼ ଲଗା ହେଇଛି, କିଛି ଗାଇଡ଼ଲାଇନ୍ ଆ ବିଷୟରେ ଦିଆହେଇଛି। ଆପଣ ଚାହିଁଲେ ସ୍କ୍ରିନ୍ ସଟ୍ ନେଇକି ଆପଣ ପଢ଼ିପାରିବେ। ଏ ସାଇଡ଼୍ର ତାର କେତେ ଏକର ଜମିରେ ଏଟା ୱାଣ୍ଡର ପାର୍କ ହେଇଛି, ଏଠି ନୋଟିସ୍ ବୋର୍ଡ଼ ବି ଏଠି ଲଗାଇଛି, ଆପଣ ଦେଖିପାରୁଥିବେ। ଦେଖିବା ସାତଟା ୱାଣ୍ଡର ଅଛି, କ'ଣ କ'ଣ ୱାଣ୍ଡର, କେଉଁଠି କେଉଁ ଦେଶର ୱାଣ୍ଡର, ସେଟାକୁ ଆପଣଙ୍କୁ ମୁଁ ଦେଖାଉଛି। କ'ଣ ସେଟା ହିଷ୍ଟ୍ରି ତାର କ'ଣ ଅଛି, ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା ପାଇଁ ମିଳିଯିବ। ହାଇ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଟା ଫାଷ୍ଟ ୱିଣ୍ଡୋ ଚିଚିନା ସେ ଏମିତି ନାଁ ଅଛି। ଏଟା ହେଉଛି ମେକ୍ସିକୋ ସିଟିରେ ଏଟା ଉପସ୍ଥିତ ଅଛି। ଆପଣ ଦେଖିପାରୁଥିବେ ଆର ଏମିତିକା ଭ୍ୟୁ ପଏଣ୍ଟ ଏମିତିକା ଏଠି ୱାଣ୍ଡର ପାର୍କରେ ଏଟା ଭିଜିଟ୍ କରାହେଇଛି। କ'ଣ କେମିତି ଆର ହିଷ୍ଟ୍ରି ଅଛି ଆପଣଙ୍କୁ ଦେଖେଇବି ନୋଟିସ୍ ବୋର୍ଡ଼ ଦ୍ୱାରା। ହାଇ ଫ୍ରେଣ୍ଡ, ଆପଣ ଦେଖିବ ତ ସେକେଣ୍ଡ ୱାଣ୍ଡର ଏଟା କୋଲୋସିୟମ୍ ଥିଏଟର ଏଟା କୁହାଯିବ। ଏଟା ଆପଣ ଦେଖିପାରୁଥିବେ, ଏଟା ହେଉଛି ଷ୍ଟାଡିୟମରେ ବି ହିସାବରେ ଯାଉଛି। ଆ ଭିତରେ କମ୍ ସେ କମ୍ 10,000 ଲୋକ ଏମିତିକା ବସିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏରିଆ ଅଛି, ଦେଖିବା ପାଇଁ ଆପଣଙ୍କୁ ମିଳିଯିବ ଏଠି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ତାର ହିଷ୍ଟ୍ରିକାଲ ନୋଟିସ୍ ବୋର୍ଡ଼ ଆପଣ ଏଠି ଦେଖୁଛନ୍ତି। ତାର ହିଷ୍ଟ୍ରିକାଲ ଷ୍ଟାଚୁ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ତାଙ୍କୁ 10 ବର୍ଷ ଲାଗିଥିଲା ଏଟା ବନେଇବା ପାଇଁ। ଏଟା 1922 ମସିହାରୁ ନେଇକି 1932 ମସିହା ପର୍ଯ୍ୟନ୍ତ 10 ବର୍ଷ ଲାଗିଲା ଏଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଦେଖିପାରୁଥିବେ ଏଟା କମ୍ ସେ କମ୍ 2200 କିଲୋମିଟର କରିବି ରହିବ ଏଟା ଲଙ୍ଗ। ଆପଣ ଦେଖିପାରୁଥିବେ ଏଟା ଚାଇନାର ଉପସ୍ଥିତ ଅଛି। କେତେ ସୁନ୍ଦର ଭ୍ୟୁ ଅଛି ଆପଣ ଦେଖିପାରୁଥିବେ ଆର। ଆପଣ ଚାଇନା କଣ୍ଟ୍ରି ଗଲେ ଏଟାକୁ ଦେଖିପାରିବେ। ତାର ଷ୍ଟାଚୁ ଏଠି ୱାଣ୍ଡର ପାର୍କ ଭିତରେ ଏଟା ଦିଆହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ନୋଟିସ୍ ବୋର୍ଡ଼ ପେଟ୍ରା ହେଲିୟମ୍, ଇଏ ଆରବ କଣ୍ଟ୍ରି ଜୋର୍ଡାନର ଅଛି। ଆପଣ ଦେଖିପାରୁଥିବେ ପେଟ୍ରା ତାର ଭ୍ୟୁ ପଏଣ୍ଟଟା କେତେ ସୁନ୍ଦର ହେଇଛି। ଏଇଟା ଜୋର୍ଡାନ ଦେଶର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏହାର। ଆପଣ ଦେଖିପାରୁଥିବେ ଯୀଶୁ ଖ୍ରୀଷ୍ଟ ଭଗବାନଙ୍କ ତାଙ୍କ ନୋଟିସ୍ ବୋର୍ଡ଼ ଲଗା ହେଇଛି। ସେ ବ୍ରାଜିଲର ତାଙ୍କ ଜନ୍ମସ୍ଥାନ ଥିଲା। ଆପଣଙ୍କୁ ଦେଖିପାରୁଥିବେ ଏଠି ନୋଟିସ୍ ବୋର୍ଡ଼ର ପଢ଼ିପାରୁଥିବେ, ଏଇଟା ବ୍ରାଜିଲ ଦେଶର ତାଙ୍କର। ଆର ହିଷ୍ଟ୍ରିକାଲ ଆକୁ ବନେଇବା ପାଇଁ 1922 ମସିହାରୁ ନେଇକି 1931 ମସିହା ପର୍ଯ୍ୟନ୍ତ ଆଙ୍କୁ ଲାଗିଲା ବନେଇବା ପାଇଁ। ଆର ହେଉଛି ଶାସ ଏମିତିକା ଯୀଶୁଖ୍ରୀଷ୍ଟ ଭଗବାନଙ୍କର କେତେ ସୁନ୍ଦର ଭ୍ୟୁ ଅଛି ଆପଣ ଦେଖିପାରୁଥିବେ। ଯଦି ଆସିବେ ଆପଣ, ଆପଣଙ୍କୁ ଏଇ ଭିତରେ ଦେଖିବା ପାଇଁ ମିଳିଯିବ ଯୀଶୁଖ୍ରୀଷ୍ଟ ଭଗବାନଙ୍କର।
ଭଲ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାଚୁ ପିଚୁ, ତାର ନୋଟିସ୍ ବୋର୍ଡ ଏଠି ଲଗା ହେଇଛି, ଆପଣ ପଢ଼ିପାରିବେ। ହିନ୍ଦୀ ପ୍ଲସ୍ ଇଂଲିଶରେ ଆର ଦିଆହେଇଛି ହିଷ୍ଟ୍ରିକାଲ। ଆପଣ ଦେଖିପାରୁଥିବେ ମାଚୁ ପିଚୁ, ଏଟା ସାଉଥ ଆମେରିକାରେ ଏଟା ଅବସ୍ଥିତ ଅଛି। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ ମାଚୁ ପିଚୁ, ତାର ଭ୍ୟୁ ପଏଣ୍ଟ ଏମିତିଆ ଦେଖିବା ପାଇଁ ମିଳିଯିବ। ଆପଣ ଯଦି ବମ୍ବେ ଆସୁଛନ୍ତି, ବମ୍ବେ ନେରୁଲରେ ଏଟା ୱାଣ୍ଡର ପାର୍କ ଅଛି, ଆ ଭିତରେ ଆସିକି ଆପଣ ଭିଜିଟ୍ କରିପାରିବେ। କେତେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତାଜମହଲ ଇଣ୍ଡିଆର ଉପସ୍ଥିତ। ତାଙ୍କ ନାଁ ଥିଲା, ଯିଏ ତାଜମହଲ ବନେଇଥିଲେ ତାଙ୍କ ନାଁ ଥିଲା ଶ୍ରୀଜାନ। ତାଙ୍କ ୱାଇଫଙ୍କ ନାଁ ଥିଲା ମମତାଜ ମହଲ। ତାଙ୍କ ୱାଇଫ ପାଇଁ ଏ ତାଜମହଲଟା ବନା ହେଇଥିଲା। କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଆପଣ ଦେଖିପାରୁଥିବେ। ଏମିତି ଅଛି ଭ୍ୟୁ ପଏଣ୍ଟ ତାଜମହଲର। ଏଇଟା ଆଗ୍ରାରେ ଉପସ୍ଥିତ ଅଛି। ଆପଣ ତ ଜାଣିଥିବେ ତାଜମହଲ ଆମ ଇଣ୍ଡିଆର ଉପସ୍ଥିତ ଅଛି। ଭଲ ଭ୍ୟୁ ପଏଣ୍ଟ ଅଛି। ଆପଣ ଦେଖିପାରୁଥିବେ ତାଜମହଲର ଭ୍ୟୁ ପଏଣ୍ଟଟାକୁ, କେତେ ସୁନ୍ଦର ହେଇଛି ତାଜମହଲ ଭ୍ୟୁ ପଏଣ୍ଟ। ଆପଣ ଦେଖିପାରୁଥିବେ ତାଜମହଲର ଭ୍ୟୁ ପଏଣ୍ଟ କେତେ ସୁନ୍ଦର ଅଛି। ଆପଣ କେତେବେଳେ ବମ୍ବେ ଆସୁଛନ୍ତି, ୱାଣ୍ଡର ପାର୍କ ଭିଜିଟ୍ କରନ୍ତୁ। ତାଜମହଲ ଏରିଆ ଆପଣଙ୍କ ହିଷ୍ଟ୍ରିକାଲ ଆପଣଙ୍କୁ ଜାଣିବା ପାଇଁ ମିଳିଯିବ। ଏମିତି ଅଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାଚୁ ପିଚୁ, ତାର ନୋଟିସ୍ ବୋର୍ଡ ଏଠି ଲଗା ହେଇଛି, ଆପଣ ପଢ଼ିପାରିବେ। ହିନ୍ଦୀ ପ୍ଲସ୍ ଇଂଲିଶରେ ଆର ଦିଆହେଇଛି ହିଷ୍ଟ୍ରିକାଲ। ଆପଣ ଦେଖିପାରୁଥିବେ ମାଚୁ ପିଚୁ, ଏଟା ସାଉଥ ଆମେରିକାରେ ଏଟା ଅବସ୍ଥିତ ଅଛି। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ ମାଚୁ ପିଚୁ, ତାର ଭ୍ୟୁ ପଏଣ୍ଟ ଏମିତିଆ ଦେଖିବା ପାଇଁ ମିଳିଯିବ। ଆପଣ ଯଦି ବମ୍ବେ ଆସୁଛନ୍ତି, ବମ୍ବେ ନେରୁଲରେ ଏଟା ୱାଣ୍ଡର ପାର୍କ ଅଛି, ଆ ଭିତରେ ଆସିକି ଆପଣ ଭିଜିଟ୍ କରିପାରିବେ। କେତେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ହାଇ ସାଙ୍ଗମାନେ, ଅଲରେଡ଼ି ମୁଁ 7ଟା ୱାଣ୍ଡର କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କୁ ଏବେ ଦେଖେଇବି ଆର ରାଇଡ଼ିଂ ପାଇଁ କ'ଣ କ'ଣ ଆମକୁ ଦେଖିବା ପାଇଁ ମିଳିଯାଉଛି। ଚାଲ ଆଗକୁ ଦେଖିବା ରାଇଡ଼ିଂ କ'ଣ କ'ଣ ଆମକୁ ଦେଖିବା ପାଇଁ ମିଳିଯାଉଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଇଏ ଗୋଟେ ରାଇଡ଼ ଅଛି। ଏଟା 50 ରୁପିସ୍ ଚାର୍ଜ ହେଉଛି। ଆପଣ ଦେଖିପାରୁଥିବେ କେତେ ବଡ଼ ରାଇଡ଼ ଅଛି। ଆପଣଙ୍କୁ ସରି, ମୁଁ ଗୋଟେ ଇନଫର୍ମେସନ୍ ଦେଇତେ ଭୁଲି ଯାଇଛି। ଆପଣ ଯଦି ଆସୁଛନ୍ତି, ଏଣ୍ଟ୍ରି ଗେଟ୍ ସାମ୍ନାରେ ଆପଣଙ୍କୁ ହର ରାଇଡ଼ ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ଏଣ୍ଟ୍ରି ଗେଟ୍ରେ ଆପଣଙ୍କୁ ହର ରାଇଡ଼ ପାଇଁ ଟିକେଟ୍ ମିଳିଯିବ। ସେଠୁ ନେଇକି ଆପଣ ଆସିକି ରାଇଡ଼ କରିପାରିବେ। ଦେଖିପାରୁଥିବେ ଇଏ ଗୋଟେ ରାଇଡ଼ ବି ଭଲ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହାଇ ସାଙ୍ଗମାନେ, ଆଉ ଗୋଟେ ରାଇଡ଼ ଦେଖିପାରୁଥିବେ। ଏ ରାଇଡ଼ର ରେଟ୍ ହେଉଛି 50 ରୁପିସ୍ ଆଉ ପ୍ରାଇସ୍ ଅଛି 50 ରୁପିସ୍। ଆପଣ ଆସିଲେ ପିଲାଙ୍କ ସାଙ୍ଗରେ ଏଠି ବି ରାଇଡ଼ କରିପାରିବେ। ଭଲ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ। ତ ଏ ରାଇଡ଼ଟା ଅଲରେଡ଼ି ବନ୍ଦ ଅଛି, ଆପଣ ଦେଖିପାରୁଥିବେ। ଏ ରାଇଡ଼ଟା ଅଲରେଡ଼ି ଏମିତି ବନ୍ଦ ଅଛି, ଆଉ ବାକି ରାଇଡ଼ ଅଲରେଡ଼ି ଚାଲୁ ଅଛି। ଆପଣଙ୍କୁ ଦେଖେଇବି ଆଉ ବାକି କ'ଣ କ'ଣ ରାଇଡ଼ ଆମକୁ ଦେଖିବା ପାଇଁ ମିଳିଯିବ। ଚାଲ ଦେଖିବା। ଏ ରାଇଡ଼ଟା ଅଲରେଡ଼ି ଆଜି ବନ୍ଦ ଅଛି, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭଲ ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରାଇଡ଼ ଅଛି, ଭଲ ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏଠାକୁ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଇଏ ଗୋଟେ ରାଇଡ଼ ଅଛି ଛୋଟ ଛୋଟ ପିଲାଙ୍କ ପାଇଁ। ଏ ରାଇଡ଼ଟା ଭଲ ଦେଖିବା ପାଇଁ ଭଲ ସୁନ୍ଦର ଭ୍ୟୁ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି।
ଦେଖନ୍ତୁ କେତେ ଖୁସି ଲାଗୁଛି ପିଲାଙ୍କୁ, ପ୍ଲେନ୍ରେ ଉଡ଼ିଲା ମତେ ଉଡ଼ୁଛନ୍ତି। କେତେ ସୁନ୍ଦର ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଭଲ ଭ୍ୟୁ ଅଛି। ଆପଣ ଆସିଲେ ଛୋଟ ଛୋଟ ପିଲାକୁ ଏଠି ରାଇଡ୍ କରିପାରିବେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ ଅଛି। ଏମିତିଆ ରାଇଡ୍ଟା ଏମିତିକା ଆପଣ ଦେଖିପାରୁଥିବେ। ଏଠି ବି ଗୋଟେ ପିଲାମାନେ ଏଠି ବି ରାଇଡ୍ କରୁଛନ୍ତି। ଏମିତି ଏଠି ଗୋଟେ ରାଇଡ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ଏମିତି ଗୋଟେ ରାଇଡ୍ ଅଛି, ଭଲ ସୁନ୍ଦର ଇଏ ରାଇଡ୍ଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏରିଆ ଅଛି ଏଠି। ଏ ରାଇଡ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏମିତି ସବୁ ପିଲାମାନେ ଏଠି ବି ଏମିତିଆ। ହାଇ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠି କିଡ୍ ସେକ୍ସନ ଅଛି। ଏଠି ସବୁ ଛୋଟ ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଛୋଟ ଛୋଟ ପିଲାମାନେ ଏଠି ସବୁ ଖେଳୁଛନ୍ତି। ଏଠି ଦେଖନ୍ତୁ, ଏ ଗ୍ରାଉଣ୍ଡଟା ହଉଛି କିଡ୍ସ ଗ୍ରାଉଣ୍ଡ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏଠି। ଏଠି ସବୁ ପିଲାମାନେ ଏଠି ଖେଳିବା ପାଇଁ ଦେଖିବା ପାଇଁ ମିଳିଯିବ। ଭଲ ସୁନ୍ଦର ଜାଗା ଅଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଆପଣଙ୍କୁ ମୁଁ ଦେଖୁଛି ୱାଟର ଫାଉଣ୍ଟ। ୱାଟର ଫାଉଣ୍ଟ ଏବେ ଷ୍ଟାର୍ଟ ହବ, ଆପଣଙ୍କୁ ଦେଖାଉଛି ୱାଟର ଫାଉଣ୍ଟ। ଚାଲ ଦେଖିବା। ଫ୍ରେଣ୍ଡ, ଆପଣ ଦେଖିବେ ତ ୱାଟର ଫାଉଣ୍ଟ ଷ୍ଟାର୍ଟ ହେଇଗଲାଣି। ଏଠି ଏମିତିଆ ଦେଖିବା ପାଇଁ ମିଳିବ। ଆହୁରି ବି ନୂଆ ନୂଆ ଭେରାଇଟିର ୱାଟର ଫାଉଣ୍ଟ ଆପଣଙ୍କୁ ଦେଖେଇବି। ଭଲ ଏଣ୍ଟରଟେନମେଣ୍ଟ ଅଛି ଏଠି ଦେଖିବା ପାଇଁ। ଆପଣ କେତେବେଳେ ଆସନ୍ତୁ, ୱାଣ୍ଡର ପାର୍କ ଭିଜିଟ୍ କରିକି ଯାଆନ୍ତୁ। ବମ୍ବେ ନଭି ମୁମ୍ବାଇରେ ନେରୁଲରେ ଅଛି। କେତେ ସୁନ୍ଦର ୱାଟର ଫାଉଣ୍ଟ ହେଉଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡ, ଅଲରେଡ଼ି ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଶୀ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।